ଧରିଛନ୍ତି।
ଏତେ ଲମ୍ବା କିରେ?
ତୋ ତୋର କେଡ଼େ ବଡ଼ ପାଟିରେ ଏତେ ନମ୍ବର ଯିବ।
ତାଙ୍କ ଶଙ୍କିଟା ନମ୍ବର ନାହିଁ।
ହଁ, କାଇଁ?
ଆପଣ ଗୋଟେ ବିଶ୍ୱାସ ନାହିଁ ଆଜ୍ଞା।
ନା ତ, ଯେହେତୁ ଆମେ ହଉଛୁ ରାଜପୁତ୍ର।
ଆପଣ ରାଜପୁତ୍ର ହେଲେ ବୋଲି ଅନ୍ୟାୟ ଅକୃତି କଲେ ମୁଁ ସବୁ ସମ୍ଭାଳିବି ନା କଣ?
ନା, ସେଥିପାଇଁ ଆମେ ଧାରଣ କରିନୁ।
ଆଉ?
କ୍ଷତ୍ରିୟ ବଂଶରେ ଆମେ ଜନ୍ମ ଗ୍ରହଣ କରିଛୁ।
ଆଜ୍ଞା।
ଦୁଷ୍ଟମାନଙ୍କୁ ସଂହାର କରି ସାଧୁ ସନ୍ତ ମାନଙ୍କୁ ପାଳନ କରିବା, ଏହା ଆମର କର୍ତ୍ତବ୍ୟ ଅଟେ।
ଦୁଷ୍ଟମାନଙ୍କୁ ସଂହାର କରି ଆଜ୍ଞା।
ବିଶେଷ ଘୋଷଣା, କଂଗ୍ରେସର ନଗର ସଭାପତି ବସନ୍ତ ଗୌଡ଼ ବାବୁ, କଂଗ୍ରେସର ନଗର ସଭାପତି ବସନ୍ତ ଗୌଡ଼ ବାବୁ, ସେ ଆମର ଅନୁଷ୍ଠାନକୁ 300 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଳା, ନମସ୍ତେ ବନ୍ଧୁ। ସେ ବାବୁଙ୍କୁ ଉତ୍ସାହିତ କରିବା ପାଇଁ ବାବୁମାନଙ୍କୁ ଅନୁରୋଧ କରୁଛି, କରତାଳି ଦେଇ ଉତ୍ସାହିତ କରିବେ ବୋଲି ବାବୁମାନଙ୍କୁ ମୋର ବିଶେଷ ଅନୁରୋଧ।
ଏମାନଙ୍କୁ କିଛି କିଛି ବିଶ୍ୱାସ।
ଏମାନଙ୍କୁ କିଛି କିଛି ବିଶ୍ୱାସ। ଏବେ ତ କହିବେ କାହାକୁ କାହାକୁ?
ସ୍ତ୍ରୀ,
ସ୍ତ୍ରୀ,
ରାଜା, ଖଳ ଲୋକ କି ଦୁଷ୍ଟ ଲୋକ, ଏମାନଙ୍କୁ ମୋଟେ ବିଶ୍ୱାସ ନାହିଁ।
ରାଜା, ଖଳ ଲୋକ କି ଦୁଷ୍ଟ ଲୋକ,
ଏହା କହି ଦୂର କର।
ମାତ୍ର କୋଉଟା କେମିତି ମାଗିନାନୁ ବିଶ୍ୱାସ ନାହିଁ ହେଲେ ମୁଁ ଏଇଟା ଅପୁଛି।
ତତେ ବଡ ବିଶ୍ୱାସ।
ମତେ ମୁଁ ମାଇପିଲାର ରଖିଥିଲେ ମତେ କଳା କନା ବୁଲେଇ ଛାଡ଼ି ଦେଇଛନ୍ତି।
ଭଲ ହେଇଛି, ଭଲ ହେଇଛି।
ଓ ପିଲା ଆଜ୍ଞା, ସତ କଥା। ଅର୍ଜୁନ ବାବୁ ଯାହା କହିଲେ ସତ। ସ୍ତ୍ରୀ ଜାତିକୁ କେବେ ମଧ୍ୟ ବିଶ୍ୱାସ ନାହିଁ ଆଜ୍ଞା। କାହିଁକି ବୋଇଲେ ସ୍ତ୍ରୀ ଆମ ମା ମାଉସୀ ମାନଙ୍କୁ ନିଜର ସ୍ୱାମୀ କେତେ ବଡ ଗୁପ୍ତ କଥା କହିଥାନ୍ତୁ ଆଜ୍ଞା, ଅଣ୍ଡ୍ରା ପାଖରେ ଭଲ ହେଇଯିବେ।
ଆଉ
ମାୟା, ତମ ମୋ କଥା ମୁଁ କାଣେ କାହାକୁ କହିବାକୁ ଯିବି?
ନାଇଁ।
ତମ କଥା ମୁଁ କେବେ କାହାକୁ କହୁଛି କି?
ନାଇଁ।
ଆଜ୍ଞା, ଭଲେଇ ହେଇଯିବେ, ସ୍ୱାମୀଙ୍କଠୁ ସବୁ କଥା ଆଦାୟ କରିଦେବେ।
ହଁ। ଆଚ୍ଛା।
ଗୁଡାକୁ ହତଟେ ଧରିକି ପଳେଇବେ ବନ୍ଧକୁ, ନାନୀ ଲୋ, ଖୁଡି ଲୋ, ଭଉଣୀ ଲୋ ସବୁ ଡକା ଡକେଇକିରି ପଳେଇବେ।
ହଁ।
ଭୋଜି ଖାଇଲା ବେଳେ ସେମାନେ ରୋଡ ତଳେ ଧାଡି ହେଇକିରି ବଇ ପଡିବେ।
ଆଉ
ନାନୀ ଲୋ, ଖୁଡି ଲୋ, ଭଉଣୀ ଲୋ କହି ସବୁ କଥା ସାରି ଦେଇକିରି ପଳେଇ ଆଇଥିବେ।
ହଁ।
ଯେ କାହା କଥା କଣ ଆଜ୍ଞା, ୟାଙ୍କ ମା ତ ଏମିତି ଆଉ ଏ
ହଁ।
କଣ?
ସବୁ କଥା ୟାଙ୍କ ମାଠୁ ଏକା ଜାତ ହେଇଛି।
ଏ କାହିଁକି ଚୁ ଜର ଧିରି କଣ?
ମାଟା ମହା
ଆଜ୍ଞା, ଆଙ୍କର ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଆଙ୍କେ ଯୁଦ୍ଧକୁ ଯିବାର ସମସ୍ତଙ୍କୁ ପରାସ୍ତ କରିଦେଲେ ଆଜ୍ଞା। ଯୁଦ୍ଧକୁ ଯେତେବେଳେ ଯିବେ ଆସିକି କହିବେ, ମା ଆଜି ଆମେ ଭୀଷ୍ମଙ୍କୁ ମାରିଦେଲୁ।
ଆଜି ହଁ,
ୟାଙ୍କ ମା ଖାଲି ହସିବେ, ସବୁବେଳେ ପ୍ରଶଂସିତ ହେବେ, କହିବେ ଯା ହଉ ମୋ ପୁତ୍ର ମାନେ ଗୋଟେ ଗୋଟେ ବୀର ମାନଙ୍କୁ ମାରି ଦଉଛନ୍ତି। ପୁଣି ଆସିକିରି କହିବେ, ମା
ଆଜି ଦ୍ରୋଣକୁ ବୀରଗତି ପ୍ରାପ୍ତ କରିଦେଲୁ।
ମା ଖୁସି ହେବେ, ବହୁତ ଖୁସି ହେବେ ଆଜ୍ଞା। ଯେତେବେଳେ ୟାଙ୍କେ ଯାଇକିରି କହିଲେ, ମା
ଆଜି କର୍ଣ୍ଣକୁ ବୀରଗତି ପ୍ରାପ୍ତ କରିଦେଲୁ।
ଆଜ୍ଞା, ଯେମିତି ଶୁଣିଦେଲେ ଆଜି କର୍ଣ୍ଣକୁ ବଧ କରିଦେଲୁ, ୟାଙ୍କ ମା କୁନ୍ତି ଖାଲି ଗଡି ଯାଇକିରି ଗଡି ଆସିଲେ ଆଜ୍ଞା, ଖାଲି କାନ୍ଦିଲେ।
ହଁ।
ସେତେବେଳେ ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ମା ଯେତେବେଳେ ଆମେ ଯୁଦ୍ଧକୁ ଯାଉ ସବୁବେଳେ ଆପଣଙ୍କର ଆଶୀର୍ବାଦ ନେଇକି ଯାଉ, ଆପଣ ସବୁବେଳେ ଆମକୁ ସଦା ସର୍ବଦା ଭଲ କଥା କହିଛନ୍ତି, ଭଲ ଆଶୀର୍ବାଦ ଦେଇଛନ୍ତି, ଆମେ ଯୁଦ୍ଧରେ ଜୟ କରିକି ଆସିଲେ ସବୁବେଳେ ଖୁସି ହୁଅନ୍ତି।
ହଁ।
ଆଜି ଯେତେବେଳେ କର୍ଣ୍ଣ ମରିଗଲେ ବୋଲି ଶୁଣିଲ, ତମେ କାନ୍ଦୁଛ କାହିଁକି?
କାହିଁକି କାନ୍ଦୁଛ?
ସେତେବେଳେ ୟାଙ୍କ ମା କୁନ୍ତି ଆଜ୍ଞା ନ କହିଥିଲେ ଯା ତା ନ କହି କଥାଟା ଘୋଡେଇ ଦେଇଥିଲେ ହେଇଥାନ୍ତା ନାଇଁ। ୟାଙ୍କୁ କହିଦେଲେ, ଅର୍ଜୁନ କର୍ଣ୍ଣ ତୁମର ବଡ ଭାଇ। ହଁ, କର୍ଣ୍ଣ ହଉଛନ୍ତି ତୁମର ବଡ ଭାଇ। ଆଜ୍ଞା, ଏ କଥା ଯେତେବେଳେ ଶୁଣିଦେଲେ ୟାଙ୍କ ଭାଇ ଧର୍ମରାଜ ଯୁଧିଷ୍ଠିର କହିଲେ, ମା ତମେ ଯଦି ଏ କଥାଟା ଆମକୁ ଆଗରୁ କହିଥାନ୍ତ ତାହେଲେ ଆମେ କର୍ଣ୍ଣକୁ ମାରି ନଥାନ୍ତୁ। ଯଦି କର୍ଣ୍ଣ ଆମ ବଡ ଭାଇ ବୋଲି ଆମେ ଜାଣିଥାନ୍ତୁ, ତାଙ୍କୁ କାହିଁକି ମାରିଥାନ୍ତୁ? ଆମେ କଣ ହେଲେ କଥାବାର୍ତ୍ତା କରି ସମାଧାନ କରିଥାନ୍ତୁ ନା। ଆପଣ ସେତେବେଳେ କହିଲେନି, ଏବେ ସେ ମରିଗଲାରୁ କହୁଛନ୍ତି କଂସ ଆମ ଭାଇ ବୋଲି। ସେତେବେଳେ ଯୁଧିଷ୍ଠିର ଅଭିଶାପ ଦେଇଥିଲେ ଯେ ତମ ସ୍ତ୍ରୀ ମାନଙ୍କ ପେଟରେ କେବେ ମଧ୍ୟ ଗୁପ୍ତ କଥା ରହିବ ନାହିଁ। ତେଣୁକରି ନିଜ ସ୍ତ୍ରୀକି ଆଜ୍ଞା କେତେ ବଡ କଥା କୁହନ୍ତୁ,
ସେଥିପାଇଁ ଧୋକା ଦିଆ ଜାତି ନାରୀ ଜାତି।
କହିଦେଇଥିବାଟା କନଫର୍ମ।
ଏହା କହି ଦୂର କର।
ଏ ମା, ଏ ସେ କହୁଛନ୍ତି କଥା ହେବେନି ବୋଲି, ତମେ ଚାଲିଯାଅ।
ଏ ତାকে ନ ହୁଅନ୍ତୁ। ଏ ମୁଁ କଥା ହେବାକୁ ଆସିଛି ମାନେ କଥା ହେବି ଏକା, ଯିବି ଏକା।
ଆଜ୍ଞା, ସେ ଏତେ ପ୍ରକାର କହୁଛନ୍ତି, ଟିକେ ଟିକେ
ନା। ନା, କିଛି ନୁହେଁ।
ଆପଣ କଣ କଥା ହଉନାହାନ୍ତି ସ୍ତ୍ରୀ ମାନଙ୍କ ସହିତ?
ନା, କେବେ ନୁହଁ।
ହେଡି।
ହୁଅନ୍ତୁ ଆଜ୍ଞା, ଆପଣ ମନ୍ଦିର ଭିତରେ ରହିଯାଆନ୍ତୁ, ମୁଁ ମଝିରେ ଗୋଟେ ବାଡ଼ ପକେଇଦେବି।
କି ବାଡ଼?
ହଁ, ଗୋଟେ ତାର ବାଡ଼ ପକେଇଦେବି ଲୋ।
କି ବାଡ଼? ହଁ
ନା।
ଯାହା କହିବାର ଅଛି ଅର୍ଜୁନଙ୍କୁ ବାହାରେ ବାହାରେ କହିଦେବ, ତମେ ପଳେଇବ।
ହଁ, ଆଚ୍ଛା, ହଁ।
ହେଲା? ଏ ରଘୁଆ,
ଓ
ଆରେ ରଘୁଆ,
ଆ ହେଡି, ଏ ମଝିରେ ଜଗିଥା, ଏ ମାଇ ପିଲାଟା ଯିବ ତାଙ୍କ ସହିତ କଥା ହେବା ପାଇଁ।
ହଁ
ହେଡି, ଏ ଝିଅ ପିଲାଟା ଯିବ ଅର୍ଜୁନଙ୍କ ସହିତ କଥା ହବ।
ହଁ,
ତୁ ଗୋଟେ କାମ କରିବୁ, ଏ ଝିଅ ପିଲାକୁ ମନ୍ଦିର ଭିତରକୁ ଛାଡିବୁନି କି ଅର୍ଜୁନ ବାବୁଙ୍କୁ ବାହାରକୁ କାଢିବୁନି,
ଛାଡ଼ିବିନି। ଅର୍ଜୁନକୁ କାଢିବିନି, ଏ ଝିଅ ପିଲାଟାକୁ ମାରିବିନି।
ଭିତରକୁ ଛାଡିବୁନୁ ରେ, ଭଲ ଭାବରେ ଜଗେ।
ତିନିଟା ରାସ୍ତା ଜଣା, ତିନିଟା ରାସ୍ତା।
ତିନିଟା
ହଁ, ଗୋଟେ ହେଲା ଡିଆ ରାସ୍ତା, ଆଉ ଗୋଟେ ହେଲା ଗଳା ରାସ୍ତା।
ମୁଁ ଯଦି 12ଟାକୁ ଛୋଟ
ମୁଁ ଡେଇଁକି ଯିବି,
ଆଉ ଯଦି ଉଞ୍ଚି କରିଦେବି, ମାରିଦେବି ଗୋଟେ ନାତରେ।
ଗଳିକି ଯିବି, ନା ନା,
ଆଉ ଯଦି ମଝିରେ ରଖିଦେବି, ଫେଡ଼ା କରିଦବୁ।
ଫେଡ଼ା କରିଦେବି।
ଏ ସମାନ ଜଗିଥା, ଭିତରକୁ ଛାଡିବୁନୁ କାହାକୁ ହେଲେ।
ଏ ଜଗା ସାଇଜରେ,
ହେଲା?
ଆରେ ବୁଦ୍ଧି ଖରାପ।
ତମେ ବଡ ଚାଲାକି ଅଛ ନାଇଁ?
ଆଉ
ତମେ କହିଲ ମୁଁ କଥା ହେବି ବୋଲି, ତମେ ନ କଥା ହେଇ ସେ ଝିଅଟି କିଏ କଥା ହେଲେ ଗୋ ମା?
ହଁ ହଁ, ପ୍ରତିହାର ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
କିଏ ସେ? ହଁ, ଶ୍ରୀକୃଷ୍ଣଙ୍କ ଆଜ୍ଞାକୁ ପ୍ରତିପାଳନ କରି।
ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଛି। ୟାଙ୍କେ ମୋ ନଣନ୍ଦ, ନଣନ୍ଦ ନଣନ୍ଦ,
ଇଏ ତମର କଣ ହେବେ? ଭଲ ଭଲ ଭାଉଜ ଦିଅର।
ମୋ ଭାଉଜ।
ତୁ ତ ଆଇଲୁ ହେମ, ହେମ ସାଙ୍ଗରେ ଆଣିଛୁ ଗୋଟେ ପ୍ରେମ।
ହଁ, ଆଉ ଦେଖୁନୁ ଦେଖେ
ମାତ୍ର ଭଲ ଭଲ ତମେ ଯୋଉ ବେଣ୍ଡ ପାର୍ଟି ମାନେ ଘଡି ହେଇକିରି ଉଠାଣିରୁ ଗଡି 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 ଗଡି।
ହେଇଟି, ଆମେ ଯଦି ଉଠାଣରୁ ଗଡ଼ି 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 ନ ଆସିଥାନ୍ତୁ, ତୋର ଏ ଯୋଉ ଠଣ୍ଟୁଟା ଯୋଉ ଲମ୍ବା କରିକି ରହିନୁ, ଏ ଲମ୍ବା ଠଣ୍ଟୁକୁ ଧବଲା ତୋରାଣୀ ହେଲେ ମିଳିଥାନ୍ତା।
ମାତ୍ର ମାମୁଁ ଗୋ, ଏ ମାମୁଁ ଗୋ, ଭାଉଜଟା ସେମାନେ ହେଇଛି ଗୋ ଡୋଜର ଇଞ୍ଜିନ ଡିସିବି ଗାଡି ଭଳିଆ,
ହବ ହଁ କହ। ଏ ଜେସିବି ବୋଲି କହ।
ଆଉ ନଣନ୍ଦଟା ତ କାଶ୍ମୀରୀ ସେଉ ଭଳିଆ ହେଇଛି।
ଛି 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 ଛି, ଜରିବା ଜରିବା ଥୋଡ଼ରେ ଜରିବା
ଆଉ
ମୂର୍ଖ ପିଲା, ଖାଲି ଜାବ ମୋ
କି ତୋ ମଣ୍ଡ ତଟିଆଟା ଦଉନୁ।
ଢାଳ ଭାଇ ଦଉନୁ।
ପିଲାମାନଙ୍କୁ ଦେଖି ସବୁବେଳେ ଖାଲି ଜାବ ଗୋଡେଇକିରି ରହିଲା ବା।
ହେଇଟି ଆଙ୍କେ ମୋ ନଣନ୍ଦ ଆଉ ଆଙ୍କେ ମୋ ସଉତୁଣୀ।
ହଁ, ୟାଙ୍କ ନାମ କଣ? ରୁକ୍ମିଣୀ।
ହଁ
ଓହୋ, ୟାଙ୍କେ ହେଲେ ରୁକ୍ମିଣୀ, ତମେ ହେଲ ସତ୍ୟଭାମା, ଆଉ ତୁମ ନାମ କଣ ଗୋ ମା?
ହଁ,
ସୁଭଦ୍ରା।
ତୁମେ ସୁଭଦ୍ରା।
ଏଇଟା ଉକୁଣି
ଏ ନାନା, ସୋଦର ସୁଭଦ୍ରା ରେ,
ମାଲୋ ସୁନ୍ଦରୀ, ମୋର ଆଉ ପଇସା ପତ୍ର ନାହିଁ ଲୋ ମା ତୋ ପାଖକୁ ଯିବାକୁ। ତତେ ଏଇଠି ଆଉ ଗୋଟେ ଥର କରିଦଉଥିଲେ ଧର୍ଷଣ
ଦର୍ଶନ ବୋଲି କହ, ଦର୍ଶନ।
ଧର୍ଷଣ।
ହଁ ଗୋ ମା। ଏ ହେଲେ ତୁମ ନାମ ହେଲା ସୁଭଦ୍ରା।
ପ୍ରତିହାର। ହଁ ଦୂତା।
ତୁମେ ଏହି ଅଧରାତ୍ର ସମୟରେ ଅର୍ଜୁନଙ୍କ ନିକଟ କେଉଁ ଉଦ୍ଦେଶ୍ୟରେ ଆସିଛ ମା?
ହଁ ହଁ। ପ୍ରତିହାର, ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି।
ତା ସଙ୍ଗେ ସଙ୍ଗେ ସେଇ ଜିତେନ୍ଦ୍ର ବାବୁ ବାଇଆ ଯୋଉ କମେଡିଆନରେ କହିଲେ, ବାଇଆ ଯୋଉ କମେଡିଆନରେ କହିଲେ ଯେ ତାଙ୍କୁ ଦେଲେ ଆଉ କାହାକୁ ଦେଇନାହାନ୍ତି, ସେ ବାବୁ ବହୁତ ଖୁସି। ତୁମକୁ 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଳା ନମସ୍ତେ ବନ୍ଧୁ। ସେ ବାବୁକୁ କରତାଳି ଦେଇ ଉତ୍ସାହିତ କରିବେ ବୋଲି ବାବୁ ଆମକୁ ମୋର ବିଶେଷ ଅନୁରୋଧ।
ବଞ୍ଚିଗଲା ମଣିଷ ପିଲା।
ହଁ ଗୋ ମା। ଏ ତୁମେ କହିଲ କାହିଁକି ଆସିଛ କହିଲ?
ପ୍ରତିହାର। ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠେଇଛନ୍ତି।
ହଁ, ତୁମ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଅପୂର୍ବ ସୁସ୍ୱାଦୁ,
ହଁ, ପକ୍ୱ ଫଳ ପଠେଇଛନ୍ତି।
ସୁ ମାନେ ଉତ୍ତମ, ପକ୍ୱ ମାନେ ପାଚିଲା ଫଳ ପଠାଇଛନ୍ତି।
ହଁ, ପୁରା ପାଚିକି ସଡି ଯାଇଛି, ନୁତୁ ନୁତୁ ହଉଛି।
ଏ ମାମୁଁ, ମାମୁଁ କେଣା ହେଇଛି ଗୋ?
ଓ ଫଳ ଆଇଛି ରେ ଫଳ।
ଫଳ ମତେ ସେ ଫଳଟା ଦଉନୁ, ମୁଁ ଚାରେ ବୁଡେଇ ବୁଡେଇ ଖାଇ।
ହଁ
କେବେ ଖାଇଥିଲୁ କକା କାଳେ ଖାଇଥିଲୁ ଫଳ ଚାରେ ବୁଡେଇକି?
ହରେ ମୂର୍ଖ ପିଲା, ସେଟା ବିସ୍କେଟ ନା କେକ୍ ନା କଣ ଅଲି ଭାବିଲୁ ଚାରେ ବୁଡେଇକିରି ଖାଇବୁ?
ଆଉ କି ଫଳ ଏଇଟା?
ଫଳ। ହଁ, କହିବି ତତେ
ତଳ ଫଳ ନା ଉପର ଫଳ ନା ମୂଳ ଫଳ ନା ଚିପା ଫଳ ନା ମନ୍ଥା ଫଳ?
ଆଗେ ମୁଁ ବିବଚ ମହାପ୍ରଭୁଙ୍କୁ ଆଗେ ଖବରଟା କହିଦିଏ।
ହଁ, ତୁ ଅନେଇକି ଥା, ତୋ ଭାଗ ମିଳିଲେ ପଛେ ଖାଉ।
ବ ଆଜ୍ଞା।
ହଁ।
ଭାଗ୍ୟ ବଦଳିବ ପୁଣି ଥରେ।
ରଥଯାତ୍ରା ଧୂପକାଠି ଭାଗ୍ୟ ବଦଳେଇ ଦିଏ।
ଥରେ ମାରିଦେଇଛି ତ।
ଆଜ୍ଞା, ଯଦି ଆପଣ ଗୋଟେ ଜିନିଷଟେ ଆସିଛି ଆଜ୍ଞା ଆପଣଙ୍କ ନିକଟକୁ।
ଏ କଣ ଆସିଛି?
ଯଦି ମତେ ସେଥିରୁ ଚୋପା ଟିକେ ଦେବେ ତାହେଲେ କହିବି।
ଏ ଚୋପା ଖାଇବ? ନାଇଁ ନାଇଁ, କୁହ କଣ ଆସିଛି, ଭାଗବାଣ୍ଟି ଖାଇବା।
କହିବି?
ହଁ।
ଶୁଣ ହେ ବୀର ପାର୍ଥ, ଯେ ମାଣିଛନ୍ତି ଭଲ ପଦାର୍ଥ। ଶୁଣ ହେ ବୀର ପାର୍ଥ, ଯେ ମାଣିଛନ୍ତି ଭଲ ପଦାର୍ଥ। ହୈକେ ବୀର ବିଜୟୀ ଅସଲ ଯେ କି ନବାତ। ଆହେ ବୀର ବିଜୟୀ ଅସଲ ଯେ କି ନବାତ। ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦକ ବଛି।
ଅଛି।
ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦକ ବାଛି। ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି। ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି। ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି ଆଜ୍ଞା।
ଦୂତ।
ଆଜ୍ଞା, ଆଜ୍ଞା, ଖାଇଲା ସମୟରେ ମତେ ଚୋପା ଟିକେ।
ଦୂତ।
ଆଜ୍ଞା।
ତା ସଙ୍ଗେ ସଙ୍ଗେ ଅଜୟ କୁମାର ଶତପଥୀ ଭାଟିରେ ରହୁଛନ୍ତି। ଅଜୟ କୁମାର ଶତପଥୀ ସେ ଅର୍ଜୁନ ମିଶ୍ରଙ୍କୁ 100 ଗୋଟି ଭାରତୀୟ ମୁଦ୍ରା, ଦୁଆରୀଙ୍କୁ 100 ଗୋଟି ଭାରତୀୟ ମୁଦ୍ରା, ତା ସଙ୍ଗେ ସଙ୍ଗେ ଅନୁଷ୍ଠାନକୁ ମଧ୍ୟ 100 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଳା, ନମସ୍ତେ ବନ୍ଧୁ। ତା ସଙ୍ଗେ ସଙ୍ଗେ ଜିତେନ୍ଦ୍ର ମାଝୀ ବାବୁ ସେ ଅର୍ଜୁନକୁ 50 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଳା, ନମସ୍ତେ ବନ୍ଧୁ।
ଏ ଦୂତ,
ଆଜ୍ଞା।
ତୁମେ କେବେ ମଧ୍ୟ ସେହି ଶ୍ରୀକୃଷ୍ଣଙ୍କ କଥାରେ ବିଶ୍ୱାସ କରିବ ନାହିଁ।
କାହିଁକି ଆଜ୍ଞା, କାହିଁକି?
ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ଏ ବେଶୀ କଥା କହିବନି ମୋ ଭାଇଙ୍କ ନାଁରେ, ହେଲା?
କଣ ହେଲା?
କଣ ହେଲା?
କିଛି ଭଲ ହବନି କହିଦଉଛି।
କଣ ହବ?
ହଁ,
କିଛି ଭଲ ହବନି।
ହଁ,
କଣ ଜାଣିଛ ହେ? କଣ ଜାଣିଛ ଆମ ଭାଇ ବିଷୟରେ?
ତୁମ
ତମେ କଣ ଜାଣିଛ?
ଭାଇଟା ହଉଛି ଗୋଟେ ଗୋପପୁରର କାଳିଆ ଷଣ୍ଢ।
ଏ ହାତୀ, ହାତୀ, ହାତୀ।
ଏ ଷଣ୍ଢ,
କିରିଓ କିରିଓ କିରିଓ
ଏଇଟା କଣ ରାମାୟଣ ଲାଗିଛି କି? ଆଉ ବାଳି ସୁଗ୍ରୀବ ଯୁଦ୍ଧ ଚାଲିଛି ଯେ ଖାଲି ରେଣ୍ଠେ ରେଣ୍ଠେ ହଉଛ?
କିରିଓ।
ହଁ, ଏ ମାଇ ପିଲାଟା ହେଲେ ବେଶୀ ହଉଛି, ଉତ୍ପାତ ହଉଛି।
ନହେଲେ ଭଲ ଲାଗୁନି।
ମାଇ ପିଲାଟା ହେଇକି ଅଣ୍ଡ୍ରା ଚଣ୍ଡୀ ହଉଛି। ନାଇଁ ଲୋ, ତମମାନଙ୍କୁ ବିନ୍ଧାଣି ଗଡ଼ିଛି କେଜାଣି। ହଁ,
ଆମକୁ ନବ ନା ଆଜ୍ଞା ଗଡ଼ିଛି।
ମାଇ ପିଲା ଯାକ ଟିକେ ମୁଣ୍ଡ ପୋତି ଦେଲେ ହବନି?
ଆମେ ଆଉ ସେମିତି ରହିପାରିବୁନି,
ଖାଲି ଅର୍ଜୁନର ଉପରକୁ ଉପରକୁ ପଳଉଛ।
ଯିବୁ ଏକା।
ଏ ଦୂତ,
ଆବୁଡେ ପଡିଲେ ଏକାଥରେ ଦୋଳି ଦେବେ ସେମାନେ।
ଏ
ରହିପାରିବିନି ବା।
ଆଜ୍ଞା,
ଯେମିତି ଗୋପପୁରର କାଳିଆ ଷଣ୍ଢ ଏ ମଧ୍ୟ।
ଆଜ୍ଞା ଆଜ୍ଞା, ଆପଣ ଯୋଉ କହିଲେ ଶ୍ରୀକୃଷ୍ଣ ନଟକୁଟିଆ ବୋଲି, ଆପଣ କହିପାରିବେ କି ସେ କିପରି ନଟକୁଟିଆ କହିପାରିବେ?
ହଁ, ଶୁଣିବ ତାହେଲେ କହୁଛି ଶୁଣ।
ପ୍ରକାଶ କରନ୍ତୁ ଆଜ୍ଞା।
ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ। ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢର ଭଉଣୀ। ତୁମ ଭାଇଟା ବା ଜନମିବା କାଳେ କ୍ଷୀର ପିଆ ସଲେ ଶୋଷିଲା ପୁତନା ପ୍ରାଣ ପିଣ୍ଡ।
ଭଲ ହେଲା।
ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ। ଏ ଷଣ୍ଢର ଭଉଣୀ, ଏ ଷଣ୍ଢର ଭଉଣୀ, ଷଣ୍ଢ ଷଣ୍ଢ। ଏଇ
କଣ?
ତୁମ ଭାଇ ଏହା କଣ ଭଲ କାମ କରିଛି?
ହଁ ହଁ, ଭଲ କାମ ହିଁ କରିଛନ୍ତି ନା?
ଏଇଟା ଭଲ କାମ?
ହଁ, ଏଇଟା ଭଲ କାମ।
ଜନ୍ମ ହେବାର ମାତ୍ର 5 ଦିନ କି 6 ଦିନ ହଉଛି କି ନାହିଁ, କ୍ଷୀର ଖାଇବା ବାହାନାରେ ଗୋଟେ ନାରୀ କି ହତ୍ୟା?
ନାରୀ ହତ୍ୟା ପୁଣି ୟାଙ୍କ ଭାଇ କରିଛନ୍ତି ଆଜ୍ଞା?
ହଁ,
ନାଇଁ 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 ଆଜ୍ଞା, ସେ ପୁତନା ଅସୁରୁଣୀ ତା ଭାଇ ମାରିନି, ତାର ସେ ଆତ୍ମହତ୍ୟା କରିଦେଲା 160।
କେମିତି ମଲାରେ?
କେମିତି ବେ?
କେମିତି ବେଲେ ଆଜ୍ଞା, ତା ସ୍ତନରେ ଯୋଉ ବିଷ ଗୁରା ନେସିକିରି ଆଇନଥିଲା କି, ସେ ରନ୍ଧ୍ର ବାଟେ ପଶିକିରି ରିଏସନ ହେଇ ତାର ସେ ମରିଗଲା।
ଭଲ
ଏ ପୁଅ ସବୁ ଜାଣିଲା ଭଳିଆ କହୁଛୁ ଯେ ଅର୍ଜୁନ ବାବୁ ଯାହା ଜାଣିଛନ୍ତି ସେୟା କହୁଛନ୍ତି, କିନ୍ତୁ ତାଙ୍କ ଭାଇଙ୍କର କିଛି ଭୁଲ ନାହିଁ ଆଜ୍ଞା।
ଆଉ କାହାର ଭୁଲ?
ଏଇଟା ହଉଛି କଂସ ରାଜାଙ୍କର ଭୁଲ।
କେମିତି?
କେମିତି ବୋଲି କହିଲେ,
ହଁ
କୃଷ୍ଣଙ୍କୁ ମାରିବା ପାଇଁ ଆଜ୍ଞା ପୁତନା ଅସୁରୁଣୀକୁ ପଠେଇଲେ।
ହଁ ହଁ
ସେ ପୁତନା ଅସୁରୁଣୀ ସ୍ତନରେ ବିଷ ଭରି ଆସି ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲା, ସେ ନିଜେ ନିଜେ ମରିଗଲା।
ହଁ ହଁ,
କୃଷ୍ଣଙ୍କର କଣ ଭୁଲ ଅଛି ରେ?
କିଛି ନାହିଁ।
କଥାରେ ନାହିଁ ଯେ ପାଞ୍ଚ ପରମନ୍ଦ।
ଗୋବିନ୍ଦ ପାଞ୍ଚନ୍ତି ତାର ମନ୍ଦ।
ବାহ, କି ଯେ ପାଞ୍ଚ ପର
କଣ କି ମିଶଉଛୁ ରେ ପୁଅ?
ତା ସଙ୍ଗେ ସଙ୍ଗେ ଦିଲ୍ଲୀପ ଚିକିଟି ଦିଲ୍ଲୀପ କୁମାର ଶତପଥୀ, ଚିକିଟି ଦିଲ୍ଲୀପ କୁମାର ଶତପଥୀ ବାବୁ ସେ ଦୁଆରୀ ଅର୍ଜୁନ, ସୁଭଦ୍ରା, ସତ୍ୟଭାମା ଏବଂ ଅବଲୋକରା ଏହି 6 ଜଣଙ୍କୁ 20 ଗୋଟି ଲେଖାଏଁ ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ସେଇ ଦିଲ୍ଲୀପ ବାବୁ ଗୁରୁଶ୍ରୀ ନବଘନ ପରିଡ଼ାଙ୍କୁ 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତା ସଙ୍ଗେ ସଙ୍ଗେ ଦେବ ଗୌଡ଼ ବାବୁ ଯିଏକି ସେ କହିଛନ୍ତି ଆଉ କ'ଣ ଯଦି ଅଧିକା କହିବ ପଳେଇବି। ଦେବ ଗୌଡ଼ ବାବୁ ସେ ଦୁଆରୀଙ୍କୁ 50 ଗୋଟି ଭାରତୀୟ ମୁଦ୍ରା ଆଉ ତାଙ୍କ ପୁତୁର ତାଙ୍କ ଅର୍ଜୁନ ସରି ଅର୍ଜୁନଙ୍କୁ ମଧ୍ୟ 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ, ମାନେ ସେ ଦାଦାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଳା। ନମସ୍ତେ ବନ୍ଧୁ।
ତୁମ ଭାଇ କଣ ସେତିକି କରିଛି?
ଆଉ କଣ?
ପଦ୍ମ ପତର ପାଣି ଟାଳ ମୂଳ ଡାହୁକ ରାବିଲା କିଆରେ, ପଦ୍ମ ପତର ପାଣି ଟାଳ ମୂଳ ଡାହୁକ ରାବିଲା କିଆରେ, ଆଜି ପରା ମୋ ହାପଡ଼େ ପଡ଼ିଛୁ, ପାଣି କାଢିଦେବି ଠିଆରେ।
ପାଣି କାଢିଦବା କହୁଛି, ଆଉ ତୋର ପାଣି ବାହାରିବନି?
କିଅଟା ବାହାରିବ ରେ?
ଏ ନୀଲଜି ନାରୀ,
ନିଲକ୍ଷଣ ନର।
ଆକାଶର ଭାନୁ ଚନ୍ଦ୍ରମା ସହିତ ପବନ ଦେବତାକୁ ବାନ୍ଧି ପାରେ ହସ୍ତେ।
ହଁ ହଁ,
ଆଜ୍ଞା ଆଜ୍ଞା, ରୁହ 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 ଆଜ୍ଞା, ଟିକେ ରୁହ ଟିକେ ରୁହ।
ଏ କାହିଁକି ରହିବି, କାହିଁକି ରହିବି?
ଆପଣ କଣ କରୁଛନ୍ତି?
ଆକାଶର ଭାନୁ ଚନ୍ଦ୍ରମା ସହିତ
ପବନ ଦେବତାକୁ ବାନ୍ଧି ଦଉଛ?
ଜାଣିନୁ ମୋର ପରାକ୍ରମ କେତେ?
ଆଉ ଏଡେ ବଡ ମହାମାରୀ ବାତ୍ୟା ହେଇକିରି ଆମର ଗଞ୍ଜାମ ଜିଲ୍ଲାଟାକୁ ଧ୍ୱଂସ ବିଧ୍ୱଂସ କରିଦେଲା, ତମେ ସେତେବେଳେ କୋଉଠି ଶୋଇଥିଲ?
ଏ ଶୋଇନି ବେ, ଶୋଇନି ମୁଁ। ସେତେବେଳେ ସମୟକୁ ବନବାସକୁ ଚାଲି ଯାଇଥିଲି।
ବନକୁ ଯାଇଥିଲ କୋଳି ଖାଇବାକୁ?
ହଁ ହଁ,
ଏ ନୀଲଛନର
ନାରୀ, ତୋ ଭାଇ ଆଉ କିଛି କରିନି,
କଣ କରିଛନ୍ତି
କହିଲେ ରାତି ପାହିଯିବ।
କୁହ?
ଶୁଣିବୁ?
ହଁ,
କାଳନ୍ଦୀ ହ୍ରଦରେ ପଶି ନିର୍ଭୟରେ ଦଳିଥିଲା ସେ କାଳିଆ ମୁଣ୍ଡ। କାଳନ୍ଦୀ ହ୍ରଦରେ ପଶି ନିର୍ଭୟରେ ଦଳିଥିଲା ସେ ତୋ ଭାଇ।
କାଳନ୍ଦରେ ପଶି ନିର୍ଭୟରେ ଦଳିଥିଲା ସେ କାଳିଆ
ଏ ନାରୀ, ମାଟି ଖାଇ ପାଟି ବିସ୍ତାରି ଦେଖାଏ ମାତାକୁ
ଏ ନୀଲଛନର
ମାତାକୁ କୋଟି କୋଟି ବ୍ରହ୍ମାଣ୍ଡ
ବଡ ନଟ ଖଟ ସେ ନନ୍ଦର ଜାଟ ନାମ ତାହାର କାଳିଆ ଷଣ୍ଢ।
କାଳିଆ।
ଏ ଷଣ୍ଢର ଭଉଣୀ, ଆରେ ଏ ଅବଲୋକରା, ଯେ ମାକୁ ମିଛ କଥା କହିପାରେ ଏ ତୁ ତ
ଆ ନାଇଁ ଲୋ ନାନୀ,
ଓ
କଣ? ହଁ,
ତୋ ଭାଇ ମାକୁ ଆଗା ଏମିତି ଦାଣ୍ଡ ଦେଖେଇବ କିଲୋ?
କିଆଁ ହେଲା କି?
ଏ ମୂର୍ଖ ପିଲା, ବିଶ୍ୱ ବ୍ରହ୍ମାଣ୍ଡ ବୋଲି କହ।
ବିଶ୍ୱ ବର୍ମ,
ଏ ବିଶ୍ୱରୂପ ବୋଲି କହ।
ବିଶ୍ୱ ଉପ, ବିଶ୍ୱ ବର୍ମ।
ଏ
ବିଶ୍ୱ ବ୍ରହ୍ମାଣ୍ଡ ମାକୁ ଯାଦୁ ଦେଖେଇଥିଲା ରେ ତା ଭାଇ, ଯାଦୁ,
ଓ ତାର କୁଣ୍ଡିଆ ହେଇଯାଇଥିଲା କି?
Magic magic.
Magic
ତୋ ଭାଇ ଆଉ କିଛି କରିନି।
କଣ କରିଛନ୍ତି?
ହଁ, ଲଜ୍ଜାର କଥା।
କଣ କରିଛନ୍ତି?
ସଞ୍ଜ ସକାଳରେ ଗୋପୀଙ୍କ ମେଳରେ
ଭିଆଇ ଅଛି ସେ କେତେ କାଣ୍ଡ, ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ।
ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ। ତୁମ ଭାଇ ଘରେ ଘରେ ବସି ଲବଣୀ ଖାଇଲା, ଚଷି ଘେନି ଫୋଡ଼େ ଦଧି ଭାଣ୍ଡ। ବଡ ନଟ ଖଟ ସେ ନନ୍ଦର ଚାଟ ନାମ ତାହାର କାଳିଆ ଷଣ୍ଢ। ଏ ସଞ୍ଜ ନାହିଁ, ସକାଳ ନାହିଁ, ଖରା ନାହିଁ, ବର୍ଷା ନାହିଁ, ଯେତେବେଳେ ଦେଖିବ ତୁମ ଭାଇ କି ସେଇ ନାରୀ ମେଳରେ।
କଣ? ହଁ ହଁ, କଣଟା କରୁଥିଲେ କି? ବଇଁଶୀ ଟିକେ ବଜେଇ ଦଉଥିଲେ କିଶୋର ନନା।
ନାଇଁ ଲୋ ନାନୀ, ତୁ ଯାହା ବେଲେ ବେଲେ ଏଠି ମତେ କେତେବେଳେ କିନ୍ତୁ ତୁଣ ଶାଗ ଟିକେ ଦଉଛୁ ଦେ ନା ସିନା, ମାତ୍ର ମୁଁ ସତ କଥା କହିବି।
ହଁ, କହୁନୁ,
କଣ ଜାଣିଛୁ ରେ ତାଙ୍କ ଭାଇ ବିଷୟରେ?
କହ କହ।
ହେଲେ ନାନୀ, ଆମରି ସରକାର କହୁଛି ନାରୀ ଜାତିକି ସମ୍ମାନ ଦିଅ, ନାରୀମାନଙ୍କୁ ସମ୍ମାନ ଦିଅ।
ହଁ ହଁ,
ତୋ ଭାଇ କଲା କର୍ମ କଲା, ଦିଣ୍ଡା ଭୁଆ ଶୁଣି ମାଇ ପିଲାରାକୁ ନଙ୍ଗଳା କରିକିରି ପାଣି ଭିତରେ ରଖିଲା।
କେନ୍ତା କଲା ରେ? ହଁ,
ଆହୁରି କହୁଛି ବାହାରେ ଆସିକିରି ହାତ ଟେକିକିରି ସୂର୍ଯ୍ୟଙ୍କୁ ପ୍ରଣାମ କର, ମୋବାଇଲରେ ତମର ଫଟୋ ଉଠେଇବି।
ଏ ପୁଅ, ସେ ଯୁଗରେ ମୋବାଇଲ ଥିଲା?
ତୋ ଭାଇର ଆଖି ମୋବାଇଲ
ହଁ, ଆଖି ନା ତମ ଘରର କିଏ ଥିଲା ବା?
ଆରେ
କିଏ ଥିବ ମନେ ଥିଲା।
ଏ ଅବଲ କରା, ସେତିକି ନୁହଁ ରେ।
ଅନ୍ୟ ଗୋଡ଼ ଦିଟା ଟାଙ୍ଗି ଦେବି ରେ।
ଗୋପର ଗୌଡ଼ଣୀ ମାନେ 5 ପଇସା ପାଇବା ଆଶାରେ ଦହି ଦୁଧ ସର ଅତି ଜାଗ୍ରତ ରଖିଥାନ୍ତି ଶିକାରେ।
ହଁ
ଏ ଚୋରକୁ ଡରି ଏ ଚୋର କଣ କରେ ଜାଣୁ?
ହଁ ହଁ ହଁ,
ରାତାରାତି ପଶି ହାତ ନ ପାଇଲେ ବାଡି ଗେଞ୍ଜି ଠେକି କଣା କରି ସବୁ ଖାଇଦିଏ।
ଖାଉ ଖାଉ ଆଜ୍ଞା, କଞ୍ଚା ଖିଆ ଦରବ, କଞ୍ଚା ଖିଆ ଦରବ ଖାଉ। ଦହି ଦୁଧ ସର ଲବଣୀ ଖାଇଲେ ଦେହକୁ ଭଲ, ଦେହ ହୃଷ୍ଟ ପୁଷ୍ଟ ହବ।
ହଁ, ଆଉ
ଆଉ ତମ ଭଳିଆ ଏମିତି ମଦ ପିଅ
ନାଇଁ ରେ ରଘୁଆ,
ଦେଖେ ଦେଖେ ଦେଖେ,
ପୁନ୍ତି
ଏ ରଘୁଆ, ମାଗିଲେ ଯଦି ନ ଦେବେ ବୋଲେ କଣଟା କରିବେ? ଚୋରେଇକି ଖାଇବେ ଏକା ନା ଆଉ ଖାଇବା ଜିନିଷ।
ଖାଉ।
ହରେ ମୂର୍ଖ ପିଲା, ତୁ ଅର୍ଜୁନ ବାବୁଙ୍କୁ କହୁଛୁ ଯେ ଆଜ୍ଞା ଚାଲୁଣି କହୁଛି ଛୁଞ୍ଚିକି ଛୁଞ୍ଚିଲ।
ତୋ ଗାଣ୍ଡିରେ ଗୋଟେ କଣା
ତୋର ତ ପୁଅ ପଛଆଡୁ ଜାଲି ଫିଟିକି ରହିଛି।
ଏବେ ଦେଖିଛୁ,
ତୁ ଅର୍ଜୁନ ବାବୁଙ୍କୁ କଣ କହୁଛୁ?
ପୁନ୍ତି
ନାଟକୁ ଗଲେ ଆଜ୍ଞା ଆକୁ 4 ଜଣ କରି ଗାଡିରେ ଲୋଡ କରୁଛନ୍ତି, ଅନଲୋଡ କରୁଛନ୍ତି। ଇଏ ଆହୁରି ଅର୍ଜୁନ ବାବୁଙ୍କୁ କହୁଛି। ମୂର୍ଖ ପିଲା।
ଏ ତୁମ ଭାଇ ଏସବୁ ଯାହା କଲା କଲା ଗୋପପୁରରେ, ଗୋପପୁରରେ ବାଲ୍ୟ ଲୀଳାରେ ଚାଲିଗଲା।
ଭଲ କରିଛି।
ଚାଲିଗଲା।
ଯେତେବେଳେ ଟିକେ ଜାଣିବାର ହେଲା କଣ କରିଛି ଜାଣିଛୁ?
କଣ କଣ?
ମଥୁରାକୁ ଗଲା ଧନକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା ରାଣ୍ଡ।
ହଁ,
ମଥୁରାକୁ ଗଲା ଧନକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା ରାଣ୍ଡ। ଏ ସନ୍ତାନ ଭଉଣୀ କହଇ ସନ୍ତୋଷ କହେ ଜଗଦୀଶ, ତୁମ୍ଭ ପଦ ପାଦେ ପାତି ମୁଣ୍ଡ। ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ। ତମ ଘରକୁ ଯା ତୁ ତ।
ନଦୀର ବାଳିଆ ମାଛ, ନଦୀର ବାଳିଆ ମାଛ, ଗୋଡେଇ ଗୋଡେଇ ହାଲିଆ ହେଲଣି, ଗୋଡ ଚିପି ଦେବି ଆସ।
ଆସ ଆଜ୍ଞା, ଚିପି ଦେଇ କହୁଛି, ଆସ ଆସ। अरे यार, साइकिल चलाना है तो हैंडल को देखो, साइकिल चलाना है तो हैंडल को देखो, लड़की फंसाना है तो इसकी सैंडल को देखो।
ଖାଇ ନନା, ଖାଇଛୁ?
କାଲି ଖାଇଥିଲି ନାନୀ।
କୋଉଠେ କୋଉଠେ?
ଆମ ଗାଁରେ ଗୋଟେ ମାଇ ପିଲାଟେ ଫୋଟି ଗାଡ଼ିଟା ହେଲା ମତେ ମଡେଇ ଦେଲା।
କିଏ? ହଁ, ଏ ସ୍କୁଟି ବାଲି କହ।
ଫୋଟି ଗାଡ଼ିଟା ମଡେଇ ଦେଲା, ଗୋଡ଼ରୁ ଚପଲ କାଢିଲା, ଭତ ଭତିଆ କିରି ବାଟେଇଲା, ଇଡିଏଟ ନନସେନ୍ସ ରାସିକାଲି ବାଡି ଫୁଲୁ କହିଲା ଗଲା।
ଭଲ ହେଇଛି, ଟିକେ ପିଇ ଦେଇଥିଲୁ କି?
ଟିକେ ପରେ ପିନ୍ଧି।
ଭଲ ହେଇଛି।
ଏ ତୁମ ଭାଇ ଯାହା କଲା କଲା, ଶେଷରେ ମାମୁଁଟାକୁ ମାରି ମାଇଟାକୁ ରାଣ୍ଡ କରିଦେଲା।
ହଁ ହଁ, ନନା ତୁ ଜାଣିଛୁ?
ନାଇଁ ଆଜ୍ଞା, ସେ ମାମୁଁଟା ମଧ୍ୟ ସୁପର କାଞ୍ଚିଆଟା।
କେମିତି ବେ?
କେମିତି ବେଲା ଆଜ୍ଞା, ତା ଭାଇ ତ କି ସୁନ୍ଦର ଗୋପପୁରରେ ଥାଇକିରି ଗୋପମାନଙ୍କ ସହିତ ନୀଳାକିଳା କରୁଥିଲା,
ନୀଳା କହ, ନୀଳା ଖେଳା
ନୀଳାକିଳା କରୁଥିଲା। ଏ କଂସର କୁଣ୍ଡେଇ ହଉଥିଲା କି ସେଠାରେ ଅକ୍ରୁରକୁ ପଠେଇକି ଡକେଇ ଆଣିଲା ଦେଖି ବୋଲି। ସେ ବେଲା ପରେ ଆଣେ କାଣ୍ଡ ପିନ୍ଧି ମେତେ ଗାଡି ଗଲା ମଞ୍ଚାକୁ ଉଠି ପଡିଗଲା ହେଡଲାଇଟ।
ତତେ।
ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ।
ଆଜ୍ଞା
ଆଜ୍ଞା କଂସ ଥିଲା ଚାହିଁ ଦେଖିବାର ପାଇଁ, ଆଜ୍ଞା କଂସ ଥିଲା ଚାହିଁ ଦେଖିବାର ପାଇଁ, ମଲା ଏଡ଼େ ଯୋଦ୍ଧା ମଞ୍ଚାରୁ ପଡ଼ି। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ଦେଖିଲ ଆଜ୍ଞା, ଆମର ଅଘୁଆ କେମିତି ବୁଝେଇକିରି କହିଲା।
ହଁ ହଁ,
ହଇ ଗୋ ମା, ଏ ତୁମେ ଯୋଉ ଫଳଟି ଆଣିଛ, କି ଫଳ ଆଣିଛ ଗୋ ମା?
ପ୍ରତିହାର ଚାଲିବା ଗଛର ହଲିବା ଫଳ।
ହଁ, ଚାଲିବା ଗଛର ହଲିବା ଫଳ।
ହଁ,
ଏ ଦିଏ କି ଆସିକା ଦିଆ କଥା ହେ ମାଷ୍ଟେ।
ବ୍ରହ୍ମପୁର ପଳାରେ ପୁଅ ଆସ୍କା କଣ
ଥା ମା ମୋର, ମୋ ଆଖି କହଳିଲାଠୁ ମୁଁ କାହିଁ କୋଉଠି ଦେଖିନି କୋଉ ଗଛ ଚାଲିଆର କୋଉ ଗଛର ଫଳ ହଲିଆର।
ତୁ ଏକା ବାଇଆଟା।
ସେଠି ପବନ ହେଲେ ଫଳ ହଲୁଛି, କାହିଁ ଗଛ ତ ଚାଲୁନି।
କାଠ ଚଷମା ପିନ୍ଧିବ, ଦେଖୁ କେମିତି ଗଛ ଚାଲିବ, କେମିତି ଫଳ ହଲିବ।
ଏ ପୁଅ, କେମିତି ଫଳ ଚାଲିବ, କେମିତି ଫଳ ହଲିବ?
ଗଛ ଚାଲିବ।
କାହିଁ
ଆଜ୍ଞା, ଏ ଫଳ ତ ଆପଣଙ୍କୁ ମିଳିଛି।
ମତେ ମିଳିଛି?
ହଁ, ଆପଣଙ୍କୁ ମିଳିଛି।
କୋଉଠି
ଆପଣଙ୍କ ପଣି ଗୋସେଇ ବାପାଙ୍କୁ ମିଳିଛି, ଆପଣଙ୍କ ଗୋସେଇ ବାପାଙ୍କୁ ମଧ୍ୟ ମିଳିଛି, ଆପଣଙ୍କୁ ମଧ୍ୟ ମିଳିଛି।
ନାହିଁ? ନା, ମତେ ମିଳିଛି?
ହଁ,
ଏଇ କୋଉଠି, କେବେ, କେତେବେଳେ, କେମିତି?
କିଛି ଜାଣୁନି ଏ, କିଛି ଜାଣୁନି ଆଜ୍ଞା, ଡାଙ୍ଗରେ ମୋହ ଖାଉଛି, କହୁଛି କୋଉଟେ, କେମିତି, କେତେବେଳେ, କିଏ ଖାଇଛି। ଶୁଣିବେ ଆପଣ କୋଉ ଜାଗାକୁ ଯାଇ ଫଳ ପାଇଥିଲେ? ଶୁଣିବେ?
ଆଚ୍ଛା କୁହ।
ଉଷା କୋଠି ସ୍ୱରରେ କହିବା ଆଜ୍ଞା। କାହିଁକି ମା, ଆପଣଙ୍କର ବଡ ଭାଇଙ୍କର ଚପଲ ଯୋଉ ନେଇଥିଲା, କୁକୁର ଯୋଉ କାର ଚପଲ ନେଇଥିଲା ରେ?
ଆଙ୍କ ନନାର।
ତୁ କୋଉଠି ଶୋଇଥିଲୁ?
ମୁଁ ଆଙ୍କ ଖଟ ତଳେ ଶୋଇଥିଲି।
ଏ ଚୋର।
ମୂର୍ଖ ପିଲା। ଆଜ୍ଞା ଆସିବ।
କନକ ଦୁର୍ଗା।
ଆଜ୍ଞା ଆସିବ ଟିକେ ଲାଖ ବିନ୍ଦା। ଅର୍ଜୁନ କୋଉ ଜାଗାକୁ ଯାଇ ଫଳ ଖାଇଥିଲେ? ହଁ, ଶୁଣନ୍ତୁ ସୁବିଜ୍ଞ ଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସୁବିଜ୍ଞ ଜନେ ମନ କର୍ଣ୍ଣ ଦେଇ, ଲାଖ ବିନ୍ଦା କଥା ଏବେ କହିବି ବୁଝାଇ, ଲାଖ ବିନ୍ଦା କଥା ଏବେ କହିବି ବୁଝାଇ।
ହଉ ହଉ। ଆ
ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ, କୁରୁ ରାଜା ତୁମକୁ ହେ ମାରିବାର ପାଇଁ, ଚୌଷଣ ପଟ ଏକ ଗୃହ ସେ ତୋଳାଇ, କପଟରେ ତୁମକୁ ହେ ସେହୁ ଡାକି ନେଇ, ଯଦୁ ଗୃହ ମଧ୍ୟେ ତୁମକୁ ରଖାଇ, ଯଦୁ ଗୃହ ମଧ୍ୟେ ତୁମକୁ ରଖାଇ, ଯଦୁଗରେ ଯହୁଁ ଦେଲେ ଅଗ୍ନି ଲଗାଇନା, ସେଠାରୁ ବାହାର ହୋଇଗଲ ଷଡ଼ ଜଣ, ସେଠାରୁ ବାହାର ହୋଇଗଲ ଷଡ଼ ଜଣ, ନାବରେ ବସି ଶର।